ଆମ ଘରେ କରେଣ୍ଟ ନାହିଁ। ଦେଖନ୍ତୁ, ଏମିତିରେ ତ ଜାଣିପାରିବେନି ଆପଣମାନେ। ଦେଖନ୍ତୁ, ମୁଁ ଅନ୍ କରୁଛି ଫ୍ୟାନ୍ ସୁଇଚ୍। ଦେଖନ୍ତୁ, ଆମର ଫ୍ୟାନ୍ ସୁଇଚ୍ ଦେଖନ୍ତୁ, ଫ୍ୟାନ୍ ବୁଲିଲାନି। ଆମ ମିଟର ଦେଖନ୍ତୁ, ଜାଣିପାରିବେ। ମିଟରରୁ ଦେଖନ୍ତୁ, ମିଟର ଦେଖିଲେ, ମିଟର ଅଫ୍ ଅଛି, ତାମାନେ ଲାଇଟ୍ ନାହିଁ ଆମ ଘରେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 8:20 ହେଇଗଲାଣି। ଆଜି ଏବେ ଆସୁଛି ଆଉ ବ୍ଲଗ୍ଟି ଏବେ ଆରମ୍ଭ କରୁଛି। ଆଉ ଆଜି ବହୁତ କାମ ବି ଅଛି, ବହୁତ ଲେଟ୍ ହେଇଗଲାଣି ସାଙ୍ଗମାନେ। ଆସିକି ଉପର ଘରକୁ ଆସିଛି ଟିକେ, ଉପର ଘରେ ଟିକେ କାମ ଅଛି। କାଲି ଗେଷ୍ଟ ଆସିଥିଲେ ତ ଏସବୁ ଚେୟାର ଫେୟାର ପଡ଼ିଛି। ଦେଖନ୍ତୁ, ଏସବୁ ଚେୟାର ମୋତେ ତଳକୁ ନେବାର ଅଛି ଯେ ଏବେ ନେଇପାରିବିନି, ଟାଇମ୍ ନାହିଁ। ଆଉ ଯାଉଛି। ଆଉ ଦେଖନ୍ତୁ, ସବୁ ପିଇକି ଚା ଫା କପ୍ ପକେଇଛନ୍ତି। ତାକୁ ସେୟାକୁ ଯାଉଛି ପିଛାଡ଼ିକି ତଳକୁ ନେଇକି ଯିବି। ବାକି ତଳେ ସବୁ କାମ ପଡ଼ିଛି ଆଉ ଉପରେ ଆହୁରି ବି କାମ ଅଛି, ଚାଲନ୍ତୁ ଦେଖାଉଛି। ଆଉ ଆଜିଠୁ ମାନେ ସୁଧ ଘର କାମ ଜୋରସୋର ଆଜିଠୁ ଷ୍ଟାର୍ଟ ହେବ। ଆଜି 6 ଦିନ, ହଁ, 6 ଦିନ ନା 7 ଦିନ ହେଲା ଆଜିକୁ। ତ ଚାଲନ୍ତୁ ଦେଖେଇବି ମା କ'ଣ ସବୁ ଭିଜେଇଛନ୍ତି, ସେଇଟା ସଫା କରିବି। ଏବେ କରିବିନି, ଏବେ ଶୀତ ଲାଗୁଛି। ତଳେ କାମ ସାରିକି ଆସିକି ତାପରେ ସେଇ କାମ କରିବି, ତାପରେ କାମ ସରିବ ମୋର। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ମା କ'ଣ ଭିଜେଇକି ରଖିଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା। ବାପରେ, ଖରା ପଳେଇ ଆସିଲାଣି। ତ ହେଇ ଦେଖନ୍ତୁ ସାଙ୍ଗମାନେ, ଏସବୁ ଏଇଟା ବେଶୀ କିଛି ଅସନା ହେଇନି, ଖାଲି ପାଣିରେ ଧୁଆ ହେବ, ଉଠା ହେବ। ତ ଏସବୁ କାମ ଷ୍ଟାର୍ଟ ହେଇଗଲା। ଏସବୁ ବୋତଲ ଫୋତଲ ପଡ଼ିଛି। ଚାଲନ୍ତୁ ବାକି କାମ କରି। ଦେଖିଲେ ତ ମା ମାନେ ସେଇ କମଳ ଫମଳ ଏଥର ତ ଧୁଆ ଧୁଇ ହେବ ନା ଆଜିଠୁ। ତ ସେ କିଛି ଅସନା ନାହିଁ, ଖାଲି ପାଣିରେ ଏମିତି ଇଏ କରିକି ଧୋଇକି ଶୁଖେଇବି। ତ ଚାଲନ୍ତୁ ସାଙ୍ଗମାନେ, କାମ ବହୁତ ଅଛି ଆଉ ତଳେ ବି କିଛି କାମ ହେଇନି। ଆଜି ଏବେ ଆସୁଛି, ଟାଇମ୍ 8ଟା, 8:30 ହେଲାଣି। ତ ହଉ ସାଙ୍ଗମାନେ, ମୁଁ ଜଲ୍ଦି ଟିକେ କାମ ସାରିଦିଏ, ତାପରେ ସବୁ ସାରିକି ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହୁଏ। ସାଙ୍ଗମାନେ, ଏବେ କାମରୁ ଆସିଲି, ଟାଇମ୍ 11:30 ହେଲାଣି। ଆମ ଘରେ କରେଣ୍ଟ ନାହିଁ। ଦେଖନ୍ତୁ, ଏମିତିରେ ତ ଜାଣିପାରିବେନି ଆପଣମାନେ। ଦେଖନ୍ତୁ, ମୁଁ ଅନ୍ କରୁଛି ଫ୍ୟାନ୍ ସୁଇଚ୍। ଦେଖନ୍ତୁ, ଆମର ଫ୍ୟାନ୍ ସୁଇଚ୍ ଦେଖନ୍ତୁ, ଫ୍ୟାନ୍ ବୁଲିଲାନି। ତ ଦେଖିଲେ ତ ସାଙ୍ଗମାନେ, ଫ୍ୟାନ୍ ବୁଲୁନି। ଲାଇଟ୍ ଏଇଟା ଲାଇଟ୍ ସୁଇଚ୍, କିନ୍ତୁ ଲାଇଟ୍ ବି ଜଳୁନି। ଦେଖନ୍ତୁ, ନାହିଁ। ଆମ ମିଟର ଦେଖନ୍ତୁ, ଜାଣିପାରିବେ। ମିଟରରୁ ଦେଖନ୍ତୁ, ମିଟର ଦେଖିଲେ, ମିଟର ଅଫ୍ ଅଛି, ତାମାନେ ଲାଇଟ୍ ନାହିଁ ଆମ ଘରେ। ସତ କହୁଛି ନା ସାଙ୍ଗମାନେ? ତ ଆପଣମାନେ ବିଶ୍ୱାସ କରିବେ କି ନାହିଁ, ସେତେ ମିଟର ଦେଖେଇଲି। ମୁଁ ଏବେ ଆସିଲି, କିନ୍ତୁ ମୋବାଇଲ ଚାର୍ଜରେ ବସେଇବି ଭାବିଲା ବେଳକୁ ଲାଇଟ୍ ନାହିଁ। ତ ଆଜି ରୋଷେଇ କିଛି କରିବିନି, କାରଣ ଆମେ ମା ଝିଅ ଅଛୁ। ଭାତ ଖାଲି ରୋଷେଇ କରିବି ଆଉ ଛୁଇଁ ଆଳୁ ତରକାରୀ ଆଣିଥିଲି ମାଆଙ୍କ ଘରୁ, ସେଇଟା ଫୁଟେଇ ଦେଉଛି। ବନ୍ଧାକୋବି ଅଛି, ବୋଉ କିନ୍ତୁ ବନ୍ଧାକୋବି ଖାଉନି, ତ ବନ୍ଧାକୋବି ବନେଇବିନି ଆଜି। ଭାବୁଛି ଦ୍ୱିପହରେ ଭାଜିଦେଲେ ରାତିରେ ମୁଁ ସଜ ପଖାଳ କରିକି ବନ୍ଧାକୋବି ଲଗେଇକି ଖାଇଦେବି। ଆଉ ବୋଉର ରୁଟି ଅଛି, ବୋଉ କ'ଣ ଚିନି ପାଣି କି କ'ଣ ଦେଖିବା, ତା ପାଇଁ ଘୁଗୁନି ଫୁଗୁନି ଆଣିଦେବି, ଖାଇଦେବ। ତ ହଉ ସାଙ୍ଗମାନେ, ଚାଲନ୍ତୁ, ପଖାଳ ଟିକେ ଅଛି କାଲିର, ତ ସେଇଆକୁ ଟିକେ ମୁଁ ଖାଇଦେବି। ତାପରେ ଭାତଟା ବସେଇଛି, ଭାତଟା ହେଇଗଲା ପରେ ଯାଇକି ଜିମ୍ ଯିବି। ଆଉ ଚାଲନ୍ତୁ ଟିକେ ଚାଉଳ ପକେଇଦେବା। ଭାତ ପାଣି ବସେଇ ଦେଇଛି, ଭାତ ପାଣି ପକେଇଲାଣି, ଚାଉଳ ପକେଇଦେବି। ତରକାରୀ ଅଛି, ମା ଝିଅଙ୍କର ହେଇକି ବଳିବ, ଆଳୁ ଛୁଇଁ ବଢ଼ି ତରକାରୀ। ଭାତ ଫୁଟିଲା ଭିତରେ ମୁଁ ଟିକେ ପଖାଳ ଖାଇଦେବି ଆଜି। ସାଙ୍ଗମାନେ, ପଖାଳ ଟିକେ ଖାଇଦେବା। ବହୁତ ଦିନ ପରେ ପଖାଳ ଆଉ ବରା ଘୁଗୁନି ଲଗେଇ ଖାଉଛି। ଆଉ ଭୋକ ବି ଲାଗିଲାଣି, 11:30 ହେଇଗଲାଣି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଥଣ୍ଡା ପାଗକୁ ଥଣ୍ଡା ଭାତ, ମାନେ ପଖାଳଟା ପଖାଳିଛି, ଭାରି ଥଣ୍ଡା ଲାଗୁଛି ସାଙ୍ଗମାନେ, ସତରେ ବିଶ୍ୱାସ କରିବେନି ଆପଣମାନେ।
ଏ ଯେଉଁ ଥଣ୍ଡା ପାଣି ତ ପୁରା ଜାଣ ବରଫ ହେଇଯାଉଛି। ସାଙ୍ଗମାନେ, ଥରେ ଦେଖିଦିଅନ୍ତୁ ଆମର ଆଜି ଖାଇବା ବାଢ଼ିଛି। ଦେଖନ୍ତୁ କ'ଣ ସବୁ ବହୁତ ଖାଉଛି। ଆଉ ଭାତ, ଛୁଇଁ ଆଳୁ ବେସର, ପାମ୍ପଡ଼ ଆଉ ଟିକେ ଲୁଣି ଆଚାର ସାଇଡ଼୍ରେ। ବୋଉ ଆମର ଖାଇଲାଣି ଆଉ ମୁଁ ବି ଯାଉଛି ଖାଇବି, ଭୋକ ଲାଗିଲା। ଏବେ ମୁଁ କାମରେ ଆସିଲି, ଟାଇମ୍ 3ଟା 10 ହେଇଗଲାଣି। ତ ମୋବାଇଲରେ ଚାର୍ଜ ନାହିଁ, ଆମ ଘରେ ଲାଇଟ୍ ବି ନଥିଲା। ଆପଣମାନେ ଦେଖିଛନ୍ତି ସକାଳେ କ'ଣ 12ଟା ବେଳେ ମୋ କାମ ଗଲାବେଳକୁ ନଥିଲା ଲାଇଟ୍। ଏବେ ଆସିଛି, ଯାଉଛି ମୋବାଇଲ ଚାର୍ଜରେ ବସେଇଦେବି, ତାପରେ ମୁଁ ଖାଇବି। ତ ମୁଁ ଖାଇସାରେ ସାଙ୍ଗମାନେ, ତାପରେ ମୁଁ କଥା ହେଉଛି। ସାଙ୍ଗମାନେ, ଖାଇବା ପିଇବା ସରିଲା, ଟାଇମ୍ 4ଟା ହେଇଗଲାଣି। ଆଜି ଲେଟ୍ ତ ଲେଟ୍ରେ ଘରୁ ବି ଗଲି। ଆଉ ସକାଳେ କ'ଣ 12ଟା ସେ 12:30 ବେଳେ ଯେଉଁ ଜିମ୍ ଯିବା ଟାଇମ୍ରେ ଆଉ ରୋଷେଇ ତ ବେଶୀ ଥିଲାନି, ତଥାପି ଯାହା ଅଳ୍ପ ଟିକିଏ। ଘରେ କରେଣ୍ଟ ନଥିଲା, ତ ସେଥିପାଇଁ ତରବରେ କ'ଣ ବନେଇଲି କ'ଣ ନାହିଁ ଆପଣମାନଙ୍କୁ ଦେଖେଇ ପାରିଲିନି କି ଭିଡ଼ିଓ ମାନେ ଆପଣମାନଙ୍କ ସହିତ କଥା ହେବା ପାଇଁ ବି ସମୟ ପାଇଲିନି। ମ୍ୟାଡ଼ାମ୍ ବି ଫୋନ୍ କଲେ, ତ ମୋତେ କହିଲେ ଟିକେ ଲେଟ୍ରେ ଆସିବୁ। ଲେଟ୍ରେ ମୁଁ କଥା ହେବାକୁ ସମୟ ପାଇଲିନି ସାଙ୍ଗମାନେ। ମୁଁ ବି କିଛି ସାଙ୍ଗମାନଙ୍କୁ ସପୋର୍ଟ କରିବାକୁ ପଡ଼ୁଛି ନା, ମୁଁ ଯଦି କାହାକୁ ସପୋର୍ଟ ନ କରିବି ମୋତେ କେହି ସପୋର୍ଟ କରିବେ କି? ତ ସମସ୍ତଙ୍କ ଭିଡ଼ିଓ ଟିକେ ଦେଖୁଥିଲି ଆଉ ତା ଭିତରେ ଟାଇମ୍ ହେଇଗଲା, ସେଥିପାଇଁ ଆଉ କଥା ହେବାକୁ ସମୟ ପାଇଲିନି। ତାପରେ ପଳେଇଲି ଜିମ୍। ଜିମ୍ରୁ ଆସିଲା ବେଳକୁ ଲେଟ୍ ହେଲା, ଭୋକ ଲାଗିଲା। ଆଉ ଖାଇଲା ବେଳେ କି ଭିଡ଼ିଓ ବନେଇ ପାରିନି, ଯାହା ଖାଲି ଦେଖେଇଛି ଆପଣମାନଙ୍କୁ କ'ଣ ମାନେ ମୋ ମୋବାଇଲରେ ବି ଚାର୍ଜ ନଥିଲା, ସକାଳେ ଲାଇନ୍ ନଥିଲା ବୋଲି। ତ ଯାହା କ'ଣ ବାଢ଼ିକି ଆଣିଥିଲି ଖାଇବା ପାଇଁ ସେଗୁଡ଼ାକ ଆପଣମାନଙ୍କୁ ଖାଲି ଦେଖେଇଛି। ଆଉ କ'ଣ ତ ଆଣିଥିଲି ଖାଇବା ପାଇଁ ସେଇଟା ତ ଆପଣମାନଙ୍କୁ ଦେଖେଇଲି, ଆଉ ଖାଇବାର ଭିଡ଼ିଓ ବନେଇ ପାରିନି। ତ ଖାଇବା ପିଇବା ଏବେ ସରିଲା ସାଙ୍ଗମାନେ। ଏବେ ଜଲ୍ଦି ସନ୍ଧ୍ୟା ହେଇଯାଉଛି ଆଜିକାଲି, ସନ୍ଧ୍ୟା ହେଇ ଆସିଲାଣି, ବାସନ ବି ପଡ଼ିଛି, ଯାଉଛି ମାଜିବି। ଆଉ ଗୋଟେ ବନ୍ଧାକୋବି ଫାଳେ ଥିଲା, ସେଇଟାକୁ ଯାଉଛି କାଟି କୁଟିକି ଭଜା ଭଜି କରିବି ରାତିରେ ଖାଇବା ପାଇଁ। ତ ଆଜି ତ ରୋଷେଇ କରିନଥିଲି, ତ କିଛି ନାହିଁ ରାତିରେ ଖାଇବାକୁ, ଆଉ ସେଇଟାକୁ ଯାହା ବି ହେଲେ ମୋତେ ବନେଇବାକୁ ପଡ଼ିବ। ତ ହଉ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠୁ ଏବେ ରଖୁଛି। ତ ଯେଉଁମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯେଉଁଥିପାଇଁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋ ଭିଡ଼ିଓ ପହଞ୍ଚିବ। ତ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆଗକୁ ପାଇବେ। ତ ହଉ ସାଙ୍ଗମାନେ, ମୁଁ ଏବେ ରହିଲି, ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେତେବେଳେ ରହିଲି। ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।